ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏମିତି ଆମର ତ ସ୍ୱେଟର ଗୁଡ଼ିକ, ଯେମିତିକି ଖାସ କରିକି ପିଲାମାନଙ୍କର ଏମିତି ଟାଇପ୍ର ସ୍ୱେଟର, ତ କ'ଣ ହୁଏ ନା, ତ ଏମିତି ସ୍ୱେଟର ଗୁଡ଼ିକ କ'ଣ ହୁଏ ନା, ଏମିତି ତ ରୁମା ରୁମା ଏମିତି ହେଇଯାଇଥାଏ। ତ ସେମାନେ କି ଦିନସାରା ହଉ ନହେଲେ କି ଏମିତି ତ ଯଦି ବି ବାଇଚାନ୍ସ ଶୋଇପଡ଼ିଥାନ୍ତି, ତ ସ୍ୱେଟର ଗୁଡ଼ିକ କ'ଣ ହୁଏ ନା, ଏମିତି ଖରାପ ହେଇଯାଏ। ତ ଦିନସାରା ସେମାନେ କ'ଣ ହୁଏ ନା, ଦିନସାରା ପିନ୍ଧିକି ତ ସବୁବେଳେ ରହିକି ଖେଳା ଖୋଳି ଯଦି ବି କରିଲେ, ତ ତାହେଲେ କି ଏମିତି ରୁମା ରୁମା ତା'ର ଉଠି ଯାଇଥାଏ। ତ ସବୁ କପଡ଼ାରେ ହେଇନଥାଏ। ତ ଏମିତି ଟାଇପ୍ ଦେଖନ୍ତୁ, ମୁଁ ମୋର ଗୋଟେ ଏମିତି ରୁମା ରୁମା ଉଠିଯାଇଛି, ମୁଁ ତାକୁ ଏମିତି କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ଟାଇପ୍ରେ ରୁମା ଉଠିଯାଇଥିଲା, ତ ତାକୁ ଆମେ ଏମିତି ଦେଖନ୍ତୁ, ସେଇ ରୁମା ଗୁଡ଼ିକ ପୁରାପୁରି କ୍ଲିନ୍ କରିନେବା। ତ ପାନିଆରେ ତାକୁ ଏମିତି କରିକି ତାକୁ ସବୁ ଗୁଡ଼ିକ ଏମିତି କରିନେବା। ତ ଯେତେ ସାରା ବି ଆମର ରୁମା ରୁମା ରହିଥିବ, ତ ସବୁଗୁଡ଼ିକ ଛାଡ଼ିଯିବ। ତ ତାପରେ କି କ'ଣ ନା ପୁରାପୁରି ସୁନ୍ଦର ଲାଗିବ ଆଉ କ୍ଲିନ୍ ଦେଖାଯିବ। ତ ଏମିତି କରିଦେଲେ ଯେତେ ସାରା ବି ଆମର ସ୍ୱେଟରରେ ରୁମା ଥିବ, ତ ସବୁଗୁଡ଼ିକ ଦେଖନ୍ତୁ କେତେ ଯାକ ବାହାରି ଆସୁଛି ଆମର। ତ ଏମିତି କରିକି ଆମେ ସବୁଗୁଡ଼ିକ କାଢ଼ି ନେବା। ତ ଏମିତି କରିକି ତ ଟିକେ ଟାଇମ୍ ଲାଗିବ, କିନ୍ତୁ ଏମିତି ଚାରିପାଖରେ ଏମିତି କରିନେବେ, ତ ସବୁଗୁଡ଼ିକ ଆମର ବାହାରିଯିବ। ତ କି ସ୍ୱେଟରଟି ବ୍ୟବହାର ନ ହେଉଥିବ, ତ ଏମିତି ଦେଖାଗଲେ ଆମେ ବ୍ୟବହାର କରୁନା, ରଖିଦେଇଥାଉ। ତ ଏମିତି କରିକି ତାକୁ ପ୍ଲେନ୍ କରିସାରିଲା ମାନେ କି ପୁରାପୁରି ପ୍ଲେନ୍ ହେଇଯିବ। ତ ତାପରେ ବି ଆପଣ ତାକୁ କିଛି ଦିନ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି କରିକି ଆରାମସେ ପିଲାମାନେ ଘରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଢେର ସାରା ମୋର ବାହାରି ଯାଉଛି। ତ ପାନିଆରେ ଖାଲି ଚାରି ପାଖରେ ଏମିତି କରିକି ତାକୁ ପୁରାପୁରି ଧୀରେ ଧୀରେ କରିକି ଏମିତି କରିନେବେ। ତ ଦେଖନ୍ତୁ, କେତେ ଯାକର ଆମର ବାହାରି ପଡ଼ୁଛି। ତ ତାପରେ ଦେଖନ୍ତୁ, ଯେତେ ସାରା ବି ଥିଲା ତ ଆଗରୁ ଦେଖିଥିଲେ, ତ ତାପରେ କେତେ ଯାକ ଆମର ପ୍ଲେନ୍ ହେଇଗଲା। ଦେଖନ୍ତୁ, କେତେ ଯାକର ଆମର ପ୍ଲେନ୍ ହେଇଗଲା। ତ ପୁରା ସୁନ୍ଦର ବି ଦେଖାଯାଉଛି। ତ ବିଲକୁଲ ବି ଜଣା ପଡ଼ୁନି ଯେ ଆମର। ଦେଖନ୍ତୁ, ଏଇ ପାଖରେ କେମିତି ଅଲଗା ଟାଇପ୍ରେ ଦେଖାଯାଉଛି ସାଇଡ଼୍ରେ, ଆଉ ସେ ସାମ୍ନାରେ ହାତଟି ପୁରା କ୍ଲିନ୍ ଦେଖାଯାଉଛି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତି ଆମର ସୂତା ଗୁଡ଼ିକ, ତ ଆମେ ସୂତା ଗୁଡ଼ିକ ଯେତେବେଳେ କି ସିଲେଇ ଏକା କରିସାରୁ, ତ ତାପରେ ଏମିତି ଆମେ ରଖିଦେଇଥାଉ। ତ ପୁଣି ଯେତେବେଳେ ବି ଆମର ଦରକାର ପଡ଼େ, ତ ତାକୁ ଆମେ ଯେତେବେଳେ ବି ସିଲେଇ କରିବା ପାଇଁ ଖୋଜିଥାଉ, ତ ସୂତାର ତା ହୋଲ୍ଟି ଆମକୁ ଜଣାପଡ଼େନି, ତ କେଉଁ ଜାଗାରେ ଥାଏ, ତ ତାକୁ ପୁଣି ଆମକୁ ଖୋଜିବା ପାଇଁ ପଡ଼େ। ତ କ'ଣ କରିବା ନା, ତାକୁ ଆମେ ସଙ୍ଗେ ସଙ୍ଗେ ମିଳିଯିବ ଆମକୁ। ଆମେ କ'ଣ କରିବା, ତ ଆମେ ଦେଖନ୍ତୁ, ସେ ସୂତା ଗୁଲିରେ କ'ଣ କରିବା ନା, ଟିକେ କାଟି ନେବା ସେ ଯେମିତି ସାଇଡ଼୍ରେ। ତ ଦେଖନ୍ତୁ, ଏଇଠି ଆମେ କାଟି ନେବା। ତ ଦୁଇ ସାଇଡ଼୍ରେ ଏମିତି କରିକି ଆମର କାଟିକି ରଖିନେବା। ତ ଏମିତି ଏ ପାଖରେ ଆଉ ସେ ପାଖରେ ତ ଆପଣଙ୍କର କାଟିକି ରଖିନେବେ। ତାପରେ ଆପଣ ଯେତେବେଳେ ବି ଚାହିଁବେ, ତ ସେତେବେଳେ ବି ଆମର ସୂତାର ତା ହୋଲ୍କୁ ଯେଉଁ ସାମ୍ନାରେ ଆମର ଦରକାର, ତ ଖୋଜିକି ଆରାମସେ ମିଳିଯିବ। ତ ଆକୁ ପୁଣି ବାରମ୍ବାର ତାକୁ କ'ଣ ନା ଆମର ଖୋଜିବା ପାଇଁ ପଡ଼ିବନି। ତ ଏମିତି କରିସାରିଲା ପରେ ଦୁଇ ସାଇଡ଼୍ରେ ଏମିତି ମୁଁ କାଟିନେଲି। ତ ଦେଖନ୍ତୁ, ଏକଟରେ ଟିକେ ସେକଟରେ। ତାପରେ ଆମର ଯେଉଁ ସେଇଥିରେ ସେଇଠି ହୋଲ୍ଟି ବାହାରିଛି, ତ ତାକୁ ନେଇକି ଆମେ ଏମିତି ଗୁଡ଼େଇ ନେବା। ତ ତାପରେ ଆମର ଏମିତି କରିକି ଦେଖନ୍ତୁ, ଏମିତି ଭାବରେ ଆମେ ଯେମିତିକି ଆମର ସୂତା ଟିକେ ସରିଗଲା, ତ ତାପରେ ଆମେ ସେଇ ଜାଗାରେ ଯେମିତି ଗୁଡ଼େଇକି ରଖିଦେଇଥାଉ, ପୁଣି ଆମକୁ ମିଳେନି। ତ ଏମିତି କରିକି ସେ ସାଇଡ଼୍ରେ ଏମିତି କରିନେବେ, ସେ ସୂତାଟି ସେ ଯେଠି ଆମେ କାଟିଥିଲେ ସେ କଟ୍ରେ ତ ଆରାମସେ ପଶିକି ରହିଯିବ। ତ ପୁଣି ନେକ୍ସଟ ଟାଇମ୍ ଆମର ଖୋଜିଲା ବେଳକୁ ତ ଆରାମସେ ଆମକୁ ପାଇଯିବା। ତ ଦେଖନ୍ତୁ, ଏମିତି ଭାବରେ ଆମର ଦେଖନ୍ତୁ, ଏମିତି ଟାଇପ୍ରେ ଲଗେଇଦେବେ, ସେ ସାର୍ଟ ଆରାମସେ ସେ ଜାଗାରେ ରହିଥିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ହେଙ୍ଗର ଗୁଡ଼ିକ ତ ଆମର ଯେତିକି ଆମେ ବ୍ୟବହାର ନ କରୁ ଏମିତି ପ୍ଲାଷ୍ଟିକ୍ରେ, ତ ଆମକୁ ତ ଅନ୍ୟ କୌଣସି ଜିନିଷରେ ଆମେ କି ତ ଅଲଗା ଟାଇପ୍ରେ ଆମେ ହେଙ୍ଗରକୁ ବ୍ୟବହାର କରିଥାଉ, ତ ୟାକୁ ଆମେ କାଢ଼ି ଦେଇକି ରଖିଦେଇଥାଉ, ତ ୟୁଜ୍ କରୁନା। ତ କ'ଣ ହୁଏ ନା, ତାକୁ ଆମେ କ'ଣ କରିବା, ଏମିତି ଆମର ସକ୍ସ ତ ଯେସବୁ ଆମର ବ୍ୟବହାର ଯଦି ବି ନ ହେଉଥିବ, ତ ରହିଯାଇଥିବ, ତ ତାକୁ ଆମେ ସଫା କରିକି କ୍ଲିନ୍ କରିନେଇ ସାରିଲା ପରେ ତ ତାକୁ ଆମେ କ'ଣ କରିବା, ତ ବଢ଼ିଆ କାମରେ ଲଗେଇବା। ତ ଆଗକୁ ଦେଖନ୍ତୁ, ତ ଦେଖିଲେ ହିଁ ଜାଣିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ଭାବରେ ଆମର ତ ସେ ସକ୍ସକୁ ମୁଁ ସେ ହ୍ୟାଙ୍ଗରରେ ଦୁଇ ସାଇଡ଼୍ରେ ଏମିତି ଲଗେଇ ନେଲି। ତ ଲଗେଇ ନେଇ ସାରିଲା ପରେ କ'ଣ କରିବା? ତ ମଝିରେ ତ ଆମର ଫାଙ୍କ ରହିଗଲା, ତ ତାକୁ ଆମେ ଏମିତି ଟାଇଟ୍ କରିକି ଏ ପାଖରୁ ଆଉ ସେ ପାଖରୁ ଦୁଇ ସାଇଡ଼୍କୁ ଯେମିତିକି ଠିକ୍ସେ ରହିଯିବ, ତ ସେମିତି ଭାବରେ ଆମେ ଏମିତି କରିକି ଦେଖନ୍ତୁ, ଏଠି ଯାହା ଅଧିକ ବଡ଼ ହେଇଥିଲା ବୋଲି ତ ସାଇଡ଼୍ରେ ବାହାରି ପଡ଼ୁଥିଲା। ତ ସେମିତି ଟାଣି ଯଦି ଫିଟ୍ ହେଇକି ରହିଯାଉଥିବ ତ ସେମିତି ଛାଡ଼ିଦେବେ। ଯଦି ଢିଲା ହେଉଥିବ ତ ତାହେଲେ ଏମିତି ଗୋଟେ ସେଫ୍ଟି ପିନ୍ ହେଉ, ନହେଲେ କି ସିଲେଇ ହେଉ, ଏମିତି ମାରିନେବେ। ତ ତାପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଆମର ଯେକୌଣସି ବି ଆମର ସଫା ତଳେ ହେଉ, ନହେଲେ କି ଆମର କାନ୍ଥ ଏମିତି ସଫା ତଳରେ, ଯେମିତିକି ଆମର ଜଣା ପଡ଼େନି, ଆମର ଭିତରକୁ ସଫା କରିବା ପାଇଁ ଆମକୁ ହାତଟି ଯାଏନି। ଆଉ ଝାଡ଼ୁରେ ସଫା କଲେ ବି ଝାଡ଼ୁ ଗୁଡ଼ିକ ନଷ୍ଟ ହେଇଯାଏ ଭିତରକୁ ଗଲେ, ତ ତା'ର ପାଖୁଡ଼ା ଗୁଡ଼ିକ ସବୁ ମୁଡ଼ି ମୁଡ଼ି ଭାଙ୍ଗିଯାଏ। ତ ଏମିତି ଭାବରେ ଦେଖନ୍ତୁ, ହ୍ୟାଙ୍ଗରରେ ତ ଏମିତି କରିକି ତ ଟାଇଲ୍ସରେ କାନ୍ଥରେ ବି ସଫା କରିହେବ। ନହେଲେ କି ଏମିତି ଟାଇପ୍ରେ ଦେଖନ୍ତୁ, ପୋଛା ଯେମିତିକି ଆମର ପୋଛା, ଘର ପୋଛା ଅଛି, ତ ତାକୁ ବି ଏମିତି ଟିକେ ରବରରେ ତା ହ୍ୟାଙ୍ଗରରେ ଏମିତି କରିନେଇକି ତ ତାକୁ ଯେମିତିକି ବାନ୍ଧିକି ଟାଇଟ୍ ହେଇକି ରହିବ, ତ ସେଇ ମାପରେ ଆକୁ ଏମିତି ଗୁଡ଼େଇ ନେଇକି ତ ଯେତେଟା ରବର, ଦୁଇଟା ତିନିଟା କି ନହେଲେ କି ସୂତା ଏମିତି କରିକି ତାକୁ ବାନ୍ଧି ଦେଇକି ରଖିନେବେ। ତ ବାନ୍ଧି ନେଇକି ରଖି ସାରିଲା ପରେ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଆଉ ଥରେ ବାନ୍ଧି ନେଲି, ଯେମିତିକି ଟାଇଟ୍ ହେଇକି ରହିବ। ତ ବାନ୍ଧି ନେଇ ସାରିଲା ପରେ ଦେଖନ୍ତୁ, ଆମର ଡାଇନିଂର ତଳ ପୋଜିସନ୍ଟି ଯେମିତିକି ଆମର ଜମା କି ପୋଛି ହୁଏନି। ତ ଝାଡ଼ୁ ଏକା ପୁରେଇଲେ କ'ଣ ହୁଏ ନା, ସେ ଭିତର ଗୁଡ଼ାକ ଝାଡ଼ୁ ଗୁଡ଼ିକ ବି ସେମିତି ଭାଙ୍ଗିଯାଏ। ତ ଦେଖନ୍ତୁ, ସେ ତଳେ ବି ଟାଇଲ୍ସରେ ତଳେ, ଏ ଡାଇନିଂରେ ତଳେ ହେଉ, ନହେଲେ କି ଏମିତି ଟାଇଲ୍ ଗୁଡ଼ିକ ଏମିତି ପୋଛିଲେ ପୁରାପୁରି ଆମର ତ ଯେମିତିକି ଆମେ ପୋଛା ଗୋଟେ ଆମର ପୋଛା ଥାଏ, ତ ଆରାମସେ ଆମେ ତାକୁ ଏମିତି ଟାଇପ୍ର, ନହେଲେ ଟାଇଲ୍ସ ଉପରେ ଦେଖନ୍ତୁ, ତ ଟାଇଲ୍ରେ ଯେମିତିକି ଟାଇଲ୍ସ ଗୁଡ଼ାରେ ଉପର ଗୁଡ଼ାକରେ ଆମର ହାତ ପାଏ ନାହିଁ ସେ ଉପରେ, ତ ତାକୁ ବି ସେମିତି ପୋଛି ପାରିବେ। ଡାଇନିଂ ତଳରେ ଛନ୍ଦିରେ ସବୁ ଚେୟାର ଟେବୁଲରେ ଯେଉଁ ତଳ ଗୁଡ଼ିକରେ ଥାଏ, ତ ତାକୁ ବି ତ ଏମିତି ପୋଛି ପାରିବେ। ଆଉ ତା'ର ମୁଭିଂ ହେଲା ଭଳି ତ ସେ ହ୍ୟାଙ୍ଗରରେ ତ ଯେମିତିକି ମୁଭିଂ ହେବ, ତ ତା ଟାଇପ୍ରେ ବି ହେଇପାରିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି କ'ଣ ରହିଛି। ତ ଏମିତି ଆମର ସ୍ୱେଟର୍ ଗୁଡ଼ିକ ଆମେ ଯେମିତିକି ତ ତାକୁ ରଖିଥାଉ ଆଲମାରିରେ, ରଖିଲେ କ'ଣ ହୁଏ ନା, ଆମର ବହୁତ ଜାଗା ଆମର ନେଇଯାଏ। ତ ତାକୁ ଆମେ ଏମିତି ହ୍ୟାଙ୍ଗରରେ ଟାଙ୍ଗିକି ରଖିଲେ ତାକୁ ଆମର ବହୁତ ଜାଗାରେ ନେଇଯାଏ। ତ ତାକୁ ଅନ୍ୟ ଜିନିଷ ରଖିବା ପାଇଁ ବି ଆମକୁ ତ ଜାଗାକୁ ସର୍ଟ ପଡ଼ିଯାଏ। ତାକୁ ଆମେ ଏମିତି ଟାଇପ୍ରେ ରଖିବା ତ ବହୁତ ଆମର ଜାଗା, ମାନେ କି ବହୁତ ଜାଗା ରହିଯିବ, ତ ଅନ୍ୟ ଜିନିଷ ବି ଆମେ ତାକୁ ରଖିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମର ସେ ଜ୍ୟାକେଟ୍କୁ ତ ଏମିତି ନେଇଯିବା। ତ ତାପରେ କ'ଣ କରିବା? ଏମିତି ଚେନ୍କୁ ଲଗେଇ ନେବା। ତାପରେ ଆମର ତ ଦେଖନ୍ତୁ, ଏମିତି ମୁଁ ଠିକ୍ କରିକି ଲଗେଇ ନେଲି। ଏପଟେ ଯେଉଁ ଯେମିତିକି ଆମର ହାତ ତାର ଗୁଡ଼ିକ ଅଛି, ତ ଆମେ ତାକୁ ଟଙ୍ଗେଇ ଦେଲେ କ'ଣ ହୁଏ ନା, ଆମର ସାଇଡ଼୍ରେ ଅନ୍ୟ କୌଣସି ଜିନିଷ ରଖିଦେଲେ କ'ଣ ବହୁତ ମୋଟା ମୋଟା ଏମିତି ଚଉତିକି ରଖିଲେ ବି ବହୁତ ସେ ମୋଟା ମୋଟା ହେଇଯାଏ। ତ ଏମିତି ଜ୍ୟାକେଟ୍ ଗୁଡ଼ିକ ତ ତାକୁ ତା ହାତ ଗୁଡ଼ିକ ଆମେ ଭିତର ଏମିତିକୁ ଭିତର ସାଇଡ଼୍କୁ ଏମିତି ଟାଣି ନେବା। ତ ଦୁଇଟି ହାତ ଯାକର ଆମର ଭିତର ସାଇଡ଼୍କୁ ଏମିତି ଟାଣିକି ରଖିନେବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ଟାଣିକି ରଖି ନେଇ ସାରିଲା ପରେ ତାକୁ ଆମେ ଯେତେବେଳେ ବି ରଖିବା, ତ ଅନ୍ୟ କୌଣସି ବହୁତ ସ୍ପେସ୍ ଜାଗା ଆମର ରହିଯିବ, ତ ତାକୁ ଆମେ ଅନ୍ୟ କୌଣସି ଜିନିଷ ବି ରଖିପାରିବା। ତ ଏମିତି କରିସାରିଲା ପରେ ତ ଆମର ପୁରାପୁରି ଭଲସେ ଆଉ ଟିକେ ଚେନ୍କୁ ପୁଣି ଲଗେଇ ନେବା। ତ ତାପରେ ଆମର ଯେଉଁ ଜାଗାରେ ବି ଆମେ ତାକୁ ରଖିବା, ତ ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଦେଖନ୍ତୁ, କେତେ ଜାଗା ଆମର ଆହୁରି। ତାକୁ ଯେତେବେଳେ ବି ଆପଣ ଆଲମାରିରେ ଟାଙ୍ଗିବେ, ତ ଆରାମସେ ଆକୁ ଭଲସେ ରହିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।